ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କେତେକ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ବିଶେଷ ନ୍ୟୁଜ୍। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆହୁରି 5 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ, 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 5 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଆଗାମୀ 5 ଦିନ ଯାଏ ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହାର ପ୍ରଭାବରେ ଉପକୂଳ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। 5 ଦିନ ଯାଏ ରାଜ୍ୟରେ କିଛି ସ୍ଥାନରେ ଦିନେ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିର ଦ୍ୱିତୀୟ ଖବରଟି ହେଲା, କର୍ଣ୍ଣାଟକରେ ଭାଜପା ଜେଡିଏସ୍ ମଧ୍ୟରେ ହେଇପାରେ ମେଣ୍ଟ, ଜାଣନ୍ତୁ କ'ଣ କହିଲେ କୁମାରସ୍ୱାମୀ। ସମସ୍ତ ମୁଖ୍ୟ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିରୋଧୀ ଦଳର ବଡ଼ ନେତାମାନେ ସମସ୍ତ ବିରୋଧୀ ଦଳକୁ ଏକଜୁଟ କରିବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଚଡିଏମ୍ ନେତା ଏଚଡି କୁମାରସ୍ୱାମୀ ସୋମବାର କହିଛନ୍ତି କି 2024ର ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଚୁକ୍ତି ଉପରେ ସମୟ ଆସିଲେ ନିଷ୍ପତ୍ତି ନିଆଯିବ। ଆଜିର ତୃତୀୟ ଖବରଟି ହେଲା, ଭୀଷଣ ହେଉଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ, ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତି ହେଲେ ତୁରନ୍ତ ସହାୟତା ପାଇଁ ପ୍ରସ୍ତୁତ ହେବା ସହିତ ଜରୁରୀ ସେବା ଯେପରି ଲୋକ ନିକଟରେ ପହଞ୍ଚି ପାରିବେ ସେନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଆଜିର ଚତୁର୍ଥ ଖବରଟି ହେଲା, ତୁର୍କୀ ନ୍ୟୁୟର୍କ ବିମାନରେ 11 ବର୍ଷ ନାବାଳକର ମୃତ୍ୟୁ। ଇସ୍ତାନବୁଲରୁ ନ୍ୟୁୟର୍କ ଅଭିମୁଖେ ଯାଇଥିବା ତୁର୍କୀ ଏୟାରଲାଇନ୍ ବିମାନରେ ଜଣେ 11 ବର୍ଷ ନାବାଳକର ମୃତ୍ୟୁ ଘଟିଛି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ, ବିମାନରେ ବସିବା ପରେ ଶିଶୁର ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। ପିଲାଟି ବେହୋସ ହେବା ପରେ ଆନନ ଫାନନରେ ବୁଡାପେଷ୍ଟରେ ବିମାନକୁ ଜରୁରୀକାଳୀନ ଅବତରଣ କରିଥିବାରୁ କିନ୍ତୁ ପିଲାଟିର ବଞ୍ଚି ହେଲା ନାହିଁ। ଆଜିର ପଞ୍ଚମ ଖବରଟି ହେଲା, ମଙ୍ଗଳବାର 70,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ନିଯୁକ୍ତି ମେଳାରେ ଅଧୀନ 70,000 ଯୁବକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ପୂର୍ବାହ୍ନ 10:30 ସମୟରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ନିଯୁକ୍ତି ମେଳାର କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ ନୂତନ ନିଯୁକ୍ତି କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମଧ୍ୟରେ ଯୁବକଙ୍କୁ ସମ୍ବୋଧିତ କରିବେ। ଏମିତି ଟପ୍ 5 ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।